ହଁ, ଜିମା।
ହଁ ଆଜ୍ଞା, ଆପଣ ପରିଚୟ ଦେଇଦେବେ ସାର୍।
ଜିମା।
ମୁଁ ସୁଧୀର କୁମାର ବ୍ରହ୍ମା, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ।
ପଦମପୁର, ଚଳିତ ପଦମପୁର ଆପଣ କ'ଣ ଆଶା ଅଛନ୍ତି? ବିଜେପି କେତେରେ ଜିତିବା ଆଶା ଅଛି?
ଦେଖନ୍ତୁ, ପଦମପୁରବାସୀ ସ୍ୱାଭିମାନୀ ଲୋକମାନେ ଏଠି ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ବିଜେପିକୁ ହିଁ ଭୋଟ ଦେବେ, ବାହାର ଲୋକକୁ ଏଠି ଭୋଟ ଦେବେ ନାହିଁ। ଆମେ ଏଠି ପାଖାପାଖି 20,000 ଭୋଟ ଆଗରେ ଜିତିବୁ। ଲୋକ ଆଜି ଯେଉଁ ଗହଳି ହେଇଛି, ସେ ଗହଳି ଟଙ୍କା ଦେଇକି ଲୋକଙ୍କୁ ଟଣା ହେଇଛି। ଲୋକ କିନ୍ତୁ ଗହଳିରେ ବି ଯାଇକରି ମୌନ ଅଛନ୍ତି ଏବଂ ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ମନ ଭିତରେ ପ୍ରଦୀପ ପୁରୋହିତଙ୍କୁ ସେମାନେ ସବୁ ଜାଗା ଦେଇସାରିଲେଣି ଏବଂ ପ୍ରଦୀପ ପୁରୋହିତଙ୍କୁ ବହୁ ଭୋଟ ଦେଇକରି ଜିତେଇବେ।
ପଦ୍ମପୁରବାସୀ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଲାଗି ଅଡ଼ି ବସିଛନ୍ତି, ତା ପାଇଁ କ'ଣ କହିବେ ସାର୍?
ଦେଖନ୍ତୁ, ପଦ୍ମପୁରବାସୀଙ୍କର ଯେଉଁ ଦାବି ଜିଲ୍ଲା ପାଇଁ ଯଥାର୍ଥ ଦାବି ଅଛି, କିନ୍ତୁ ତା ଅନ୍ୟ ଆଡ଼େ ଦେଖିବା ଯଦି, ଆଜି ମନ୍ତ୍ରୀ ଗୃହରେ ଗୋଟେ ଯେଉଁ ବିଧାନସଭା କୋଶ୍ଚିନ୍ରେ ବି ସେୟା ରାଇରଙ୍ଗପୁର ଲୋକଙ୍କୁ ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ କୌଣସି ଅଞ୍ଚଳକୁ ଜିଲ୍ଲା କରିବାର ତାଙ୍କର କୌଣସି ସୂଚନା ନାହିଁ ବା ଯୋଜନା ନାହିଁ ବୋଲି ପୁରା କ୍ଲିଅର ତାଙ୍କର ମତ ଦେଇସାରିଲେଣି। ତେଣୁକରି ଏଇଟା ରାଜ୍ୟ ସରକାରଙ୍କ ଗୋଟେ ଧୂଆଁ ବାଣ। ସେମାନେ ବି କହୁଛନ୍ତି, ବିରୋଧୀ ଯେଉଁ ଶାସକ ଦଳ, ଯେ ତାଙ୍କର ସଭାପତି ବଚନ ଦେଲେ, କିନ୍ତୁ ରାଜ୍ୟ ମାନେ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି।
ଆଜି ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ଗସ୍ତରେ ପଦ୍ମପୁରରେ ଜନସମାଗମ ପୁରା ବହୁତ ଜୋର ଥିଲା, ତା ଉପରେ ଆପଣ ପ୍ରତିକ୍ରିୟା ଦେବେ ଟିକେ ସାର୍।
ପ୍ରତିକ୍ରିୟା ଦେବେ।
ଦେଖନ୍ତୁ, ଜନସମାଗମ ତାଙ୍କର ପାଖାପାଖି 3-4 ହଜାର ଚେୟାର ପଡ଼ିଥିଲା। ସବୁ ଜାଗାରେ ତାଙ୍କର 3-4 ହଜାର, ପାଖାପାଖି 10,000 ଲୋକ ଗ୍ୟାଦରିଂ ହେଇଥିଲେ। କିନ୍ତୁ ଏଠି ଭୋଟର ଅଛନ୍ତି ତାଠୁ ଢେର ଅଧିକ, ପାଖାପାଖି ଲକ୍ଷେ 30-40 ହଜାର ଭୋଟର ଅଛନ୍ତି। 10,000 ଲୋକ ଆସିଥିଲେ। ସେଥି ଭିତରୁ 10,000 ଲୋକ ଭିତରୁ କାହାରି ମନରେ ଖୁସି ନଥିଲା ଭଳିଆ ଦେଖାଯାଉ।
ପଦ୍ମପୁରବାସୀ ଭୋଟର ଉପରେ ଆପଣଙ୍କର କେତେ ଆସ୍ଥା ଅଛି ଆଜ୍ଞା?
ଆଜ୍ଞା, ପଦମପୁରବାସୀ ସ୍ୱାଭିମାନୀ ଲୋକ, ବୁଦ୍ଧିମାନ ଲୋକ ଏବଂ ସେମାନେ ଜାଣୁଛନ୍ତି ଯେ ତାଙ୍କର ନିଜ ଲୋକ କିଏ, ଘରେ ତାଙ୍କ ପାଖରେ ରହିବ କିଏ, କାହାକୁ ଭୋଟ ଦେଲେ ସେମାନେ ଯାଇକି ତାଙ୍କ ସାଙ୍ଗରେ ସାକ୍ଷାତ କରିପାରିବେ, ତାଙ୍କ ଦୁଃଖ ସୁଖ ଜଣାଇ ପାରିବେ। ତେଣୁକରି ପଦମପୁରବାସୀ ମନସ୍ଥ କରିସାରିଲେଣି ଯେ ସ୍ୱାଭିମାନୀ ନେତାକୁ ହିଁ ଦେବେ, ମାଟିର ନେତାକୁ ଦେବେ।
ପଦ୍ମପୁର ପଦ୍ମପୁର ଭୋଟରମାନଙ୍କୁ କ'ଣ କହିବେ ସାର୍?
ପଦମପୁରର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଯୁବ ଯେଉଁ ଅଛନ୍ତି, ଯୁବଗୋଷ୍ଠୀ, ସମସ୍ତଙ୍କୁ କହିବି ଯେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରେମ ଏବଂ ରାଷ୍ଟ୍ର ପାଇଁ ଯେଉଁ ଦଳ ସମର୍ପିତ ଅଛି, ଲୋକଙ୍କ ପାଇଁ ଯେଉଁ ଦଳ ସମର୍ପିତ ଅଛି, ଯେଉଁ ଦଳର ଏକ ଛୋଟ କର୍ମୀ ଆଜି ଆସିକରି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଇଭଳିଆ ଦଳକୁ ବାଛିଲେ ଭଲ ହେବ। ଏବଂ ବିଜେପିକୁ ବହୁ ଭୋଟ ଦେଇକରି ରାଜ୍ୟରେ ଏକ ପରିବର୍ତ୍ତନର, ଏକ ନୂତନତ୍ୱର ଏବଂ ପୁରା ରାଜ୍ୟକୁ ପରିବର୍ତ୍ତନର ଦିଗ୍ଦର୍ଶନ ଦେଖାଇବେ ପଦ୍ମପୁରବାସୀ।
ଯଦି ପଦ୍ମଫୁଲ କ୍ଷମତାକୁ ଆସେ, ତାହେଲେ କ'ଣ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବେ କି?
ଦେଖନ୍ତୁ, ଏଇଟା ସମୟ, ଆମେ ସରକାରରେ ନାହୁଁ ବର୍ତ୍ତମାନ। ଆମେ ଗୋଟେ ସିଟ୍ ଜିତିଲେ ବି ଆମେ ସରକାର ଆସିପାରିବୁ ନାହିଁ। କିନ୍ତୁ ଏଇ ପରିବର୍ତ୍ତନଟା ଯେଉଁ ପଦ୍ମପୁରବାସୀ ଦେବେ ସାରା ରାଜ୍ୟରେ, ଆଗାମୀ ଦିନରେ ରାଜ୍ୟରେ ଯଦି ପରିବର୍ତ୍ତନ ହୁଏ, ନିଶ୍ଚିତ ପଦ୍ମପୁର ଯେତେବେଳେ ଏତେ ଦୂରରେ ରହୁଛି, ଗୋଟେ ବିଚ୍ଛିନ୍ନାଞ୍ଚଳ ହିସାବରେ ରହୁଛି, ନିଶ୍ଚିତ ପଦ୍ମପୁରକୁ ଏକ ସୁଯୋଗ ଦିଆଯିବ ବୋଲି ମୋର ଦଳର କର୍ମୀ ହିସାବରେ ବିଶ୍ୱାସ ଅଛି, ଆଶା ଅଛି।
ଶେଷରେ ପଦ୍ମପୁର ଚାଷୀମାନଙ୍କୁ ଆପଣ କ'ଣ କହିବେ ଆଜ୍ଞା, ସବସିଡି ବାବଦରେ?
ଚାଷୀ ଭାଇଙ୍କ ପ୍ରତି କେନ୍ଦ୍ର ସରକାର, ବିଜେପି ଦଳ ସବୁବେଳେ ଦରଦୀ ହେଇକିରି ଅଛି। ଚାଷୀଙ୍କର ହିତ ପାଇଁ ଯୋଜନା ଆଣିଥିଲା। କିଛି ବିରୋଧୀ ଲୋକଙ୍କ ପାଇଁ ଯୋଜନା ଫଳପ୍ରଦ ହୋଇନାହିଁ, କିନ୍ତୁ ସେଇ ଯୋଜନା ପୁଣି ମୋଦି ସରକାର ଆଣିବେ ଏବଂ ଚାଷୀମାନଙ୍କୁ ଭଲ ମୂଲ୍ୟରେ ତାଙ୍କ ଧାନ ବିକ୍ରି ହେବ।
Thank you.